ବିଶ୍ୱକପ୍ ଟ୍ରଫିକୁ ଅସମ୍ମାନ ଅଭିଯୋଗ। ଅଷ୍ଟ୍ରେଲିଆ କ୍ରିକେଟର ମିଚେଲ ମାର୍ଶଙ୍କ ଏକ ଭାଇରାଲ ଫଟୋକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡିଆରେ ଅସନ୍ତୋଷ ପ୍ରକାଶ କରିଛନ୍ତି କ୍ରିକେଟ ପ୍ରେମୀ। ଭାଇରାଲ ହେଉଥିବା ଫଟୋରେ ଦେଖିବାକୁ ମିଳିଛି, ଟ୍ରଫି ଉପରେ ଦୁଇ ଗୋଡ଼ ରଖି ଫଟୋ ଉଠାଇଛନ୍ତି ମିଚେଲ ମାର୍ଶ। ଏହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଫଟୋରେ ଦେଖିବାକୁ ମିଳିଛି, ସୋଫାରେ ବସିଛନ୍ତି ମାର୍ଶ, ଦୁଇ ଗୋଡ଼କୁ ୱାର୍ଲଡ କପ୍ ଟ୍ରଫି ଉପରେ ରଖି ଆରାମ କରୁଛନ୍ତି। ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚାରିଆଡ଼ୁ ମାର୍ଶକୁ କଡ଼ା ସମାଲୋଚନା କରିଛନ୍ତି କ୍ରିକେଟ ଫ୍ୟାନ୍। କିଛି କ୍ରିକେଟ ପ୍ରେମୀ କହିଛନ୍ତି, ପ୍ରକୃତରେ ଅଷ୍ଟ୍ରେଲିଆ ବିଶ୍ୱକପ୍ ପାଇଁ ଯୋଗ୍ୟ ନୁହେଁ, ଟ୍ରଫି ଉପରେ ଗୋଡ଼ ରଖିବା ଗ୍ରହଣୀୟ ନୁହେଁ ବୋଲି ମତ ରଖିଛନ୍ତି। ତେପଟେ ଏପଟେ ଫଟୋର ସତ୍ୟାସତ୍ୟକୁ ନେଇ ବି କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ଅଛନ୍ତି। ଚିରଞ୍ଜୀବ, ଏ ଖବରଟିକୁ ଆପଣ କେମିତି ଦେଖିଛନ୍ତି? ଯେତେବେଳେ ଆମେ 83 ୱାର୍ଲଡ କପ୍ ଜିତିଲେ, କପିଲ ଦେବ ମୁଣ୍ଡ ଉପରେ ଟ୍ରଫି ଧରିଥିଲେ, କିନ୍ତୁ ଇଏ ତ ଉଲ୍ଟା କଥା, ଗୋଡ଼ ତଳେ ଟ୍ରଫି ଅଛି ଅଷ୍ଟ୍ରେଲିଆ କ୍ରିକେଟରଙ୍କର।
ନିଶ୍ଚିତ ଭାବରେ, ମାନେ ଯଦି ଆମ ସଂସ୍କୃତି, ଆମ ପରମ୍ପରା ଅନୁସାରେ ଯଦି ଦେଖିବା, ତାହେଲେ ଫଟୋ ଯୋଉଟା କି ଆମେ ଗ୍ରହଣ କରିପାରୁନା, କାହିଁକି ନା ଆମ ଯୋଉ ଫ୍ୟାନ୍ସ ଅଛନ୍ତି ଏବଂ ଆମ ଖାସ କରିକି ଇଣ୍ଡିଆ ଫ୍ୟାନ୍ସ ମାନଙ୍କର ବହୁତ ସ୍ୱପ୍ନ, ବହୁତ ବଡ ସ୍ୱପ୍ନ ଥିଲା କି ଏଥରକ ଆମେ ଜିତିବୁ, ବିଜୟ ଲାଭ କରିବୁ ଏବଂ ଯେମିତି ମହେନ୍ଦ୍ର ସିଂ ଧୋନି ଆଉ କପିଲ ଦେବ ଟ୍ରଫି ଧରିକି ଫଟୋ ଉଠେଇଥିଲେ, ସେମିତି ଆମେ ବି ମାନେ ଅହମଦାବାଦରେ ସାବରମତୀ ନଦୀ କୂଳରେ ହଉ ବା ବଡ ସେଠି ଗୁଜୁରାଟର ମନ୍ଦିର ସେଠି ମାନେ ଯେମିତି ଗେଟୱେ ଅଫ ଇଣ୍ଡିଆ ଆଗରେ ଧୋନିଙ୍କ ଫଟୋ ଥିଲା, ସେଇଭଳିଆ ଆମେ ଆଶା କରୁଥିଲୁ। ତେଣୁ ଏବେ ଯେତେବେଳେ ଆମେ ଦେଖୁଛୁ କି ମିଚେଲ ମାର୍ଶ ଏମିତି ଗୋଡ ହେଇଛି, ଇଏ କରୁଛି, ସେଟା ଏମିତିରେ ବି ପ୍ରଥମ କଥା ତ ଟ୍ରଫିକୁ ଅନାଦର କଲା ଭଳିଆ ଲାଗୁଛି ଗୋଟିଏ ଜିନିଷ। ଦ୍ୱିତୀୟ ଜିନିଷ ହଉଛି କି ଭାରତ ହାରିଛି, ତେଣୁ ସେଇ ଫ୍ୟାନ୍ସ ମାନଙ୍କ ମନରେ ସେଇ ଦରଜଟା ନିଶ୍ଚିତ ଭାବରେ ବି ଟିକେ ଅଛି, ଯୋଉଟା କି ସେମାନେ ଏବେ ମାନେ ଅଷ୍ଟ୍ରେଲିଆ ପ୍ଲେୟର ଏମିତି କେମିତି କରିପାରିଲେ, ସେଇଟାକୁ ମଧ୍ୟ ସେମାନେ।
କିନ୍ତୁ ଚିରଞ୍ଜୀବ, ଇଏ ଦୃଶ୍ୟ କୌଣସି ପରାକ୍ରମ, କୌଣସି ଶକ୍ତିଶାଳୀ ଦେଶର ଖେଳାଳିଙ୍କର ୱାର୍ଲଡ କପ୍ ଜିତିବାର ଜୋଶ ବା ଖୁସିକୁ ଦର୍ଶାଉ ନାହିଁ। ଇଏ ସିଧାସଳଖ ଦର୍ଶାଉଛି ଯେ କେମିତି ଆପଣ ଗୋଟେ କପିକୁ, ଗୋଟେ ଟ୍ରଫିକୁ ଆପଣ ଅସମ୍ମାନିତ କରୁଛନ୍ତି ଏବଂ ଆପଣଙ୍କର ଅହଙ୍କାର ଦର୍ଶାଉଛି ଆପଣ କେତେ ଅହଙ୍କାରୀ, ଯଦି ଏଇ ଫଟୋ ସତ ହେଇଥାଏ।
ନିଶ୍ଚିତ ଭାବରେ ଅହଙ୍କାର ଏବଂ ସେଇ ଯୋଉ ଜିନିଷ ଟିକେ ବାହାରିକି ଆସୁଛି ସେ ଫଟୋ। କିନ୍ତୁ ଆପଣ ଗୋଟେ କଥା କହୁଥିଲେ କି ଫଟୋର ସତ୍ୟ ସତ୍ୟତା କେତେ, ସେଟା ପ୍ରମାଣିତ ହୋଇନାହିଁ। ତେଣୁ ସେଟା ଆଉ ଗୋଟେ ଜିନିଷ, ସେଟା ଯଦି ମାନେ ଯଦି ଏଇଟା ସତ ହୁଏ ଏବଂ ଯାହାବି ସମାଲୋଚନା କରୁଛି, ନିଶ୍ଚିତ ଭାବରେ ଆମ ହିସାବରେ ତ ଏଟା ଗ୍ରହଣୀୟ କେବେ ବି ହବା କଥା ନୁହଁ।
ଧନ୍ୟବାଦ ଆପଣଙ୍କୁ ଚିରଞ୍ଜୀବ, ଅଧିକ ଆଲୋଚନା ପାଇଁ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ମାର୍ଶଙ୍କ ଏଭଳି ଫଟୋକୁ କେହି ବି ଗ୍ରହଣ କରିପାରୁନାହାନ୍ତି। ସୋସିଆଲ ମିଡିଆରେ ଖୁବ୍ ଅସନ୍ତୋଷ ପ୍ରକାଶ କରୁଛନ୍ତି କ୍ରିକେଟ ପ୍ରେମୀ ଏବଂ ସୋସିଆଲ ମିଡିଆରେ ଏବେ ଏହି ଫଟୋଟି ଭାଇରାଲ ହେଉଛି। ବିଶ୍ୱକପ୍ ଟ୍ରଫିକୁ ଅସମ୍ମାନିତ କରାଯାଇଥିବା ଅଭିଯୋଗ। ମିଚେଲ ଟ୍ରଫି ଉପରେ ଦୁଇ ଗୋଡ଼ ରଖିଥିବା ଫଟୋ ଆପଣ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି। ସୋସିଆଲ ମିଡିଆରେ ଏହି ଫଟୋଟି ସାମ୍ନାକୁ ଆସିବା ପରେ ମାର୍ଶକୁ ନେଇକି କଡ଼ା ସମାଲୋଚନା କରାଯାଉଛି ଏବଂ କୁହାଯାଉଛି ଯେ ପ୍ରକୃତରେ ଅଷ୍ଟ୍ରେଲିଆ ଯୋଗ୍ୟ ନୁହେଁ ଏହି ଟ୍ରଫିକୁ ହାସଲ କରିବା ବା ଗ୍ରହଣ କରିବା।